ସେହିପରି ଏହି ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିରୋଧୀ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ। ଏହି ଘଟଣାକୁ ନେଇ ଚିନ୍ତା ପ୍ରକାଶ କରିବା ସହ କଠୋର ନିନ୍ଦା କରିଛନ୍ତି। ଏଥିସହ ପୁରୀର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଏହି ଘଟଣାର ତୁରନ୍ତ ବିଚାରବିଭାଗୀୟ ତଦନ୍ତ କରାଯାଉ ଏବଂ ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ।
ଗୋଟେ ପବିତ୍ର କ୍ଷେତ୍ରରେ ପବିତ୍ର ରଥଯାତ୍ରା ବାହୁଡ଼ା କାଲି ଗୋଟେ ରେପ୍ ହେବା ଅତି ନିନ୍ଦନୀୟ। ରାଜ୍ୟବାସୀଙ୍କ ପାଇଁ ମାନେ ନିନ୍ଦନୀୟ। ସରକାର ଦାୟୀ। ଏତେ ପୋଲିସ କାହିଁ ରଖିଥିଲେ? କ'ଣ କରୁଥିଲେ ସେ? କି କାମ କରୁଥିଲେ? ଏରପରେ ଗୋଟେ ରେପ୍ ହେଲା ପରେ ଗୋଟେ ଝିଅଟାକୁ ଚଲେଇକି ନେବା ଇଏ କ'ଣ ଠିକ୍ ହେଇଛି? ଯେଉଁ ଝିଅଟି ରେପ୍ ହେଇଛି, ଅତି ଅନ୍ୟାୟ ହେଇଛି। ତେଣୁ ମୋର ଦାବି, ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରି ଗୋଟେ ଷ୍ଟ୍ରଙ୍ଗ ପନିସମେଣ୍ଟ ଦିଆଯାଉ। ଟିକେ ଭୟ।
ନା, ଏଇଟା ସମ୍ବେଦନଶୀଳ ମାମଲା। ଯେହେତୁ ସେ ବିଶ୍ୱାସରେ ତାକୁ ନେଇଥିଲା, ଦି ଜଣ ଆଗରୁ ଚିହ୍ନା ପରିଚୟ ହେଇଥିଲେ ଏବଂ ବସ୍ ଭିତରେ ତାକୁ ବିଶ୍ୱାସର ସହ ରଖିଥିଲା। ଝିଅଟି ବିଶ୍ୱାସ କରି ଯାଇଥିଲା କି ଇଏ ମୋର ଭଲ ଚାହୁଁଛି, ବସ୍ରେ ରହିବାକୁ କହୁଛି। ତେଣୁ ଏଥିରେ ବସ୍ ଭିତରେ, ବସ୍ ଷ୍ଟାଣ୍ଡ ଭିତରେ ରହିଯିବାଟା ଟିକେ ଜାଣିବା ଆମ ପଖରେ ବି କଷ୍ଟକର। ଏବଂ ଉଭୟଙ୍କୁ ଡାକ୍ତରୀ ମାଇନା ଏବେ କରାଚାଲିଛି। ପକ୍ସୋ ଦଫା ଲାଗିଛି ଏବଂ 376 ଦଫା ଲାଗିଛି।